ଟ୍ରାଭେଲ ଏଜେନ୍ସି ଜରିଆରେ ଫ୍ଲାଇଟ୍ ଟିକେଟ୍ କାଟୁଥିଲେ ସାବଧାନ ହେଇଯାଆନ୍ତୁ, କାରଣ ଭୁବନେଶ୍ୱରରେ ମାତିଛନ୍ତି ଦଲାଲ। ଏଭଳି ଠକଙ୍କ ଠକାମିର ଶିକାର ହୋଇଛନ୍ତି ଭୁବନେଶ୍ୱର କେଶୁରା ଅଞ୍ଚଳର ଶ୍ରୀଧର କୁମାର ମହାରଣା ଓ ଗୋଲାପ ମହାରଣା। ଉଭୟ ଭୁବନେଶ୍ୱରରୁ ଭିସ୍ତାରା ବିମାନ ଯୋଗେ ଦିଲ୍ଲୀ ଯିବାର ଥିବାବେଳେ ବୋର୍ଡିଂ ସମୟରେ ଟିକେଟ୍ ନ କରିଥିବା ଜଣାପଡ଼ିଥିଲା। ଏନେଇ ସମ୍ପୃକ୍ତ ଏଜେନ୍ସି ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। ଏନେଇ ଅଭିଯୋଗ ପରେ ସମ୍ପୃକ୍ତ ଟ୍ରାଭେଲ ଏଜେନ୍ସିର ମୁଖ୍ୟ ସଂସାରୀ ବେହେରାଙ୍କୁ ଲିଙ୍ଗରାଜ ଥାନା ପୋଲିସ ଅଟକ ରଖିଛି। ଅନ୍ୟପଟେ ଘଟଣାକୁ ନେଇ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶ୍ରୀଧର ମହାରଣା।
ଶସ୍ତାରେ ଏୟାର ଟିକେଟ୍ କରିବା ପାଇଁ ଚାହୁଁଛନ୍ତି କି? ତେବେ ହେଇଯାନ୍ତୁ ଆଗୁଆ ସାବଧାନ, କାରଣ ବର୍ତ୍ତମାନ ଏୟାର ଟିକେଟ୍ ଜାଲିଆତି କରିବା ପାଇଁ ଫ୍ରଡଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ଏକ ଘଟଣା ବର୍ତ୍ତମାନ ଖଣ୍ଡଗିରି ଥାନାରେ ଆସି ପହଞ୍ଚୁଛି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଦିଲ୍ଲୀ ଯିବା ପାଇଁ ଟିକେଟ୍ କାଟିଥିଲେ, କ'ଣ ଏମିତି ଅସୁବିଧା ହେଲା ଯଦି ଆପଣ ପୁଣି ଥାନାକୁ ଆସିବାକୁ ପଡ଼ିଲା?
ଦିଲ୍ଲୀ ଯିବା ପାଇଁ ଟିକେଟ୍ କାଟିଥିଲୁ, ସ୍ୱାମୀ ସ୍ତ୍ରୀ ଯିବୁ ବୋଲି ଝିଅ ଘରକୁ ଟିକେଟ୍ କରିଥିଲୁ। ସେ ସାଙ୍ଗର ସାଙ୍ଗ ଜଣେ ସେ ଟିକେଟ୍ କରେ ଯେ, ମୁଁ ତ ଜାଣିନଥିଲି। ତାଙ୍କ ଥ୍ରୁରେ ମୁଁ ଦେଇଥିଲି ପଇସା ଟିକେଟ୍ କରିବାକୁ 28,500 ଟଙ୍କା ଯିବା ଆସିବା ପାଇଁ। ଆଉ ସିଏ ବି ଆମକୁ ପଠେଇଥିଲେ, ହ୍ୱାଟ୍ସଆପ୍ରେ ବି ଦେଇଛନ୍ତି ଟିକେଟ୍, କିନ୍ତୁ ସେଇଟା ଆକ୍ଚୁଆଲି ଠିକ୍ ନୁହେଁ ଟିକେଟ୍। ତାର ଯେଉଁ PI number, PNN number ସେଥିରେ ଇନକ୍ଲୁଡ଼ିଂ ନାହିଁ।
PNR number କିଛି ଇନକ୍ଲୁଡ ନଥିଲା। ଆଚ୍ଛା, ଆପଣ ଯେତେବେଳେ ଏୟାରପୋର୍ଟକୁ ଗଲେ, ସେ ଟିକେଟ୍ ନେଇ ଗଲେ, ତା ଅସୁବିଧା କ'ଣ ହେଲା? କୋଉଠି ଦେଖେଇଲେ, କେମିତି ତାପରେ ଅସୁବିଧା ହେଲା?
ଆମେ ଭିତରକୁ ଏଣ୍ଟ୍ରି କରିଗଲୁ।
ହଁ, ମାନେ ସିକ୍ୟୁରିଟି ଚେକିଂରେ ଆପଣ ଏଣ୍ଟ୍ରି କଲେ।
ହଁ, ଏଣ୍ଟ୍ରି କଲୁ, ଭିତରେ କାଉଣ୍ଟର ପାଖକୁ ଗଲୁ ବୋର୍ଡ଼ିଂ ପାସ୍ କରିବାକୁ, ସେତେବେଳେ ଦେଖେଇଲାନି ଟିକେଟ୍ ନମ୍ବର।
ଆଚ୍ଛା, ବୋର୍ଡିଂ ପାସ୍ ଯେଉଁମାନେ ଅଧିକାରୀ ଥିଲେ ସେମାନେ ଆପଣଙ୍କୁ କ'ଣ କହିଲେ, କ'ଣ ଅସୁବିଧା ହେଉଛି?
ତାଙ୍କ ସାଙ୍ଗରେ କଥା ହେଲୁ, ସେ କହିଲେ ଯିଏ ଟିକେଟ୍ କରିଛି ଯେଉଁ ଏଜେନ୍ସି ସାଙ୍ଗରେ କଣ୍ଟାକ୍ଟ କରନ୍ତୁ।
ହଁ,
ମୁଁ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲି, ନିଜେ ଫୋନ୍ ଉଠେଇଲେ। କଣ୍ଟାକ୍ଟ କଲା ପରେ ସେ କହିଲେ ମୁଁ 5 ମିନିଟ୍ ପରେ ଦେଉଛି ମୁଁ ଟିକେଟ୍ଟା। ତାପରେ 5 ମିନିଟ୍ ପରେ ହେଇକି 45 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କଲୁ, ସିଏ ଆଉ ଟିକେଟ୍ ଦେଲାନି।
ଆଚ୍ଛା, ଯୋଉ ଟିକେଟ୍ ନଦେଲେ ତାପରେ ପୁଣି ଆଉଥରେ ବାରମ୍ବାର କିଛି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲେ, କାହିଁକିନା 45 ମିନିଟ୍ ପରେ ବି?
ହଁ, ବାରମ୍ବାର କଣ୍ଟାକ୍ଟ ହେଇଛି। ତାପରେ ଏଠୁ ସେ କହିଲେ ତ ଆମେ କି ଆଉ କିଛି କରିପାରିବୁନି, ଆପଣ ସାଇବର ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ବୋଲି ସେ କହିଲେ। ଆଉ
ଆଚ୍ଛା, କ'ଣ ଅସୁବିଧା, କୋଉଠି ଅସୁବିଧା ହେଇଥିଲା ବୋଲି ଯୋଉଥିପାଇଁ ଆପଣଙ୍କ ଟିକେଟଟା ହେଇପାରିଲାନି, କ୍ୟାନସଲ ହେଇଗଲା ବା ଯୋଉ ଟିକେଟ୍ ହେଇଥିଲା ସେଟା ଫର୍ଜରୀ ହେଇଗଲା?
ଟିକେଟ୍ ତ ଆମକୁ ସେ ଦେଇଥିଲା, କିନ୍ତୁ କେଉଁ ଟିକେଟ୍ ଆମେ ଆଉ ଜାଣିଲୁ।
ସେ କ'ଣ କହିଲେ, କୋଉଥିପାଇଁ ଅସୁବିଧା ହେଲା, କୋଉଥିପାଇଁ? ତାଙ୍କ ମତ କ'ଣ?
ତାଙ୍କର ବାରକୋଡ଼ ଆସୁନି ନା, ସେଥିପାଇଁ ସେ ଲିଙ୍କରେ ଯେତେବେଳେ ଦେଖିଲେ, କହିଲେ ଏଥିରେ ଟିକେଟ୍ରେ କିଛି ନାହିଁ ଭ୍ୟାଲୁ, ତେଣୁ ଆମେ କିଛି କରିପାରିବୁନି, ଆପଣ ଯିଏ ଟିକେଟ୍ କରିଛି ତାକୁ ପଚାରନ୍ତୁ, ସେ ଯଦି ଦବ ଲିଙ୍କରେ ତାହେଲେ ଆମେ କରିପାରିବୁ।
ଏବେ ବର୍ତ୍ତମାନ ଆଜି ଦିଲ୍ଲୀ ଯାଇପାରିଲେନି, ପୁଣି କିଛି ଅର୍ଜେଣ୍ଟ କାମ ଥିବ ଯଦି କେମିତି କ'ଣ ମ୍ୟାନେଜ କରିଥାନ୍ତେ?
ମାନେ ଯାହା କ'ଣ ଯାହା ସେମିତି ଆସିଲୁ, ଆଉ ମାନେ ଆଉ କ'ଣ କରିବୁ, ନଉଟିକି ଆସିବା କଥା ଆଉ।
ଥାନାକୁ ଗଲେ ଏପର୍ଯ୍ୟନ୍ତ?
ହଁ, ଥାନାକୁ ଆସିଛୁ ଆଉ।
କାହା କାହା ନାଁରେ ଟିକେଟ୍ ହେଇଥିଲା? ଆପଣଙ୍କ ନାଁ ଟିକେଟ୍?
ଶ୍ରୀଧର କୁମାର ମହାରଣା, ଗୋଲାପ ମହାରଣା।
ହଁ, ଯିବାର ଥିଲା ଦିଲ୍ଲୀ।
ଯିବାର ଥିଲା ଦିଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀ।
ଓକେ, ତ ୟା ଭିତରେ କିଛି ଡିସକାଉଣ୍ଟ କରିଥିଲା କି ଯୋଉ ଏଜେନ୍ସି?
ନାଇଁ, ଡିସକାଉଣ୍ଟ ନାହିଁ। ଯାହା ଆମେ ନେଟ୍ରେ ଦେଖିଥିଲୁ ବି ଅଲଗା ପିଲାଙ୍କୁ ପଚାରିକିରି, ଯେତିକି ପ୍ରାଇସ୍ ସେତିକି ଠିକ୍ ଥିଲା।
ଆଚ୍ଛା, ଏଜେନ୍ସି କହିଲା କି ଟିକେଟ୍ ଯେହେତୁ କ୍ୟାନସଲ ହେଇଛି ବା ଫ୍ରଡ୍ ହେଇଛି ବୋଲି କହୁଛି, ସେ ପଇସା ରିଟର୍ନ କରିବ ବୋଲି ଏଜେନ୍ସି କିଛି କହିଲାନି?
ନାଇଁ, କିଛି କହୁନି। ହଁ, ପଠଉଛି ବୋଲି ଖାଲି ବାରମ୍ବାର କହୁଛି, ଆଉ କିଛି କହୁନି।
ଆଚ୍ଛା, ତାମାନେ ଏବେ ବର୍ତ୍ତମାନ ଫ୍ରଡ୍,
ହଁ, ଯେତେବେଳେ କହିବ 10 ମିନିଟ୍ ପରେ ମୁଁ ପଠଉଛି, 5 ମିନିଟ୍ ପରେ ପଠଉଛି।
ତାହେଲେ କହିବା ବର୍ତ୍ତମାନ ଆପଣ ଫ୍ରଡର ଶିକାର ହେଲେ।
ହଁ, ଫ୍ରଡ଼ର ଶିକାର ହେଇଛୁ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଟିକେଟ୍ ଯେତେବେଳେ ଅନଲାଇନ୍ ଟିକେଟ୍ କରାଯାଉଛି, ସେତେବେଳେ କୋଉଠି ନା କୋଉଠି ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଫ୍ରଡ୍ ଟିକେଟ୍ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। କାରଣ ଟିକେଟ୍ ଆପଣଙ୍କୁ ତ ଅନଲାଇନ୍ ମିଳିଯିବ, କିନ୍ତୁ ସେ ଟିକେଟ୍ ଯେତେବେଳେ ଆପଣ ବୋର୍ଡିଂ ପାସ୍ ପାଇଁ ନେଇ ପହଞ୍ଚିବେ, ସେତେବେଳେ ସେ ବାରକୋଡ୍ ତାକୁ ସ୍କାନ୍ କରାଯାଇଥିଲା, ଯେତେବେଳେ ସ୍କାନ୍ ହୋଇନଥିଲା ସେଠୁ ଜଣାପଡ଼ିଲା ଯେ ଏହି ଟିକେଟ୍ ସମ୍ପୂର୍ଣ୍ଣ ଫର୍ଜରୀ ଆଉ ଏହାକୁ ବ୍ୟବହାର କରିବାର ଯୋଗ୍ୟତା ନାହିଁ ବା ଯୋଗ୍ୟ ନୁହଁ। ସେଥିପାଇଁ ଆଜି ଏଇ ଯେଉଁ ଦମ୍ପତି ଥିଲେ ବା ଏଇ ଯେଉଁ ଦୁଇ ବ୍ୟକ୍ତି ଥିଲେ, ସେମାନଙ୍କର ଦିଲ୍ଲୀ ଯିବାର ଯେଉଁ ପ୍ରୋଗ୍ରାମ ରହିଥିଲା, ଦିଲ୍ଲୀ ପ୍ରୋଗ୍ରାମ କ୍ୟାନସଲ କରିଛନ୍ତି। ଆଉ ବର୍ତ୍ତମାନ ସେମାନେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇ ସେ ସମ୍ପୃକ୍ତ ଯେଉଁ ରହିଛି ଏଜେନ୍ସି ତାଙ୍କ ନାଁରେ ଦୃଢ଼ ବା କହିବା ପ୍ରତିବାଦ କରିବା ସହ ତାଙ୍କ ନାଁରେ ଏକ ଏଫଆଇଆର ମଧ୍ୟ ଲଞ୍ଚ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।